Hi, hello, welcome back to my channel. ତ ଫ୍ରେଣ୍ଡ, ଆମେ ନେଇକି ଆମ ନଣନ୍ଦ ଘରେ ଯେନ୍ ଥିଲୁ, ସେ ବଡ଼ ଘରେ, ତାଙ୍କ ଘରୁ ଆମେ କେତେ ବେଶୀ ନାଇଁ, ଅଧା ଘଣ୍ଟା ଭିତରେ ହିଁ ରହିଛୁ, ଆଉ ବେଶୀ ନାଇଁ ରହିନ। ତାପରେ ନେଇକି ଆମେ ତାଙ୍କ ଘରୁ ବାହାରି ପଡ଼ିଲୁ। ତ ଏଇଟା ସେ ମୋର ହଜବେଣ୍ଡ ନାଇଁ ଆସିକିନି ତାଙ୍କ ଘରକେ। ତ ଇ ମୋର୍ ନଣନ୍ଦର ଜୀବନ ଆଉ ନାଇଁ ସହେଲାନ। ସେ ନାଇଁ ଇନକେ ଆସିକିରି ଆମର୍ ନିକେ ନାଇଁ ଆଇବାର୍, ମୋତେ ନାଇଁ ଭଲ୍ ଲାଗ୍ବାର୍, ମୁଇଁ ଦେଖିଥିତି ଟିକେ କାଣା ଏନ୍ତା ଏନ୍ତା ବୋଇଲେ। ତାପରେ ଇଏ ନାଇଟି ପିନ୍ଧିଥିଲେ, ହେନ୍ତା ଏକା ଆଡ଼ୁ କହିଲେ କି ନାଇଁ, ଚାଲ ଆମେ ସେ ମୋର୍ ସେ ମଝିଆ ନଣନ୍ଦ ଘରକେ ନିକା ବୋଲେ ସେନ୍କେ ଇମାନେ ହେଠି ଅଛନ୍ତି କି ନାଇଁ, ତ ଇମାନେ ନାଇଁ ଆସି ଯେ ମୁଇଁ ବି ଦୁଇ ତିନି ଥର ଫୋନ୍ ମୋତେ କର ବୋଇଲେ କଲି, ଲେକିନ୍ ସେମାନେ ମାର୍କେଟରେ ଥିଲେ, ନାଇଁ ଆସି। ତ ସେମାନେ ନାଇଁ ଆଇଲେ, ନାଇଁ ମୁଇଁ ହେଲେ ଯାଏସିଁ ଦେଖି ବୋଇଲେ। ଆରୁ ଇମାନେ ଏଥରକ ଏଇଟା ଆମର୍ ସାଙ୍ଗେ ଚାଲି ଯାଉଛନ୍। ରୋଡ଼ର ଏଇ ସାଇଡ଼୍ରେ ଏମାନଙ୍କର ଘର ଆଉ ରୋଡ଼ର ଆର ସାଇଡ଼୍ରେ ତାଙ୍କ ଘର, ଦୁହେଁକେ ଦୁହେଁ ଇନ ଭଡ଼ାରେ ଅଛନ୍, ଲେକିନ୍ ଇଆଡ଼େ ସିଆଡ଼େ। ତ ଘରକେ ଆସିଲା ପରେ ଟିକେ ଏଇଟା ମଟନ୍ ବସେଇଥିଲେ ଯେନ୍ଟାକି ମୋ ନଣନ୍ଦର ହଜବେଣ୍ଡ, ଆଉ ଏଇଟା ଚିକେନ୍। ତ ମଟନ୍ କେନ୍ତା ଯେ ନାଇଁ ଗୁଟେ ବି ଚମଡ଼ା ନାଇଁ ଥିଲା, କିଛି ନାଇଁ। ତ ଏଇଟା ମୁଇଁ ବୋଲୁଥିଲି କି ଭଲ୍ ଲାଗ୍ବା କି ନାଇଁ, ଏଇଟା କାଣା ଯେ କାଣା ଆଣିଛ ଯେ ଏଇଟା କହୁଥିଲି, ଲେକିନ୍ ଚମଡ଼ା ନାଇଁ ଥିଲା ଇନ। ଆଉ ଘର୍ ଟିକେ ଜାଗା ଛୋଟ୍ କିନି, ତ ଇନ ଆଡ଼ଜଷ୍ଟ କରିକିରି ଖାଇବା ଲାଗି ପଡ଼ୁଛେ। ତ ଏଇଟା ଆମର୍ ବାବୁ ଆଉ ମୋର୍ ଭଞ୍ଜା, ଆଉ ଇଆଡ଼େ ମାନେ ଇଆଡ଼େ ସେ ତ ଏତ୍କି ଜାଗା ହିଁ ଏତ୍କି ଇନ ଅଛି। ତାପରେ ଏଇ ଜିନିଷ୍ ପତ୍ର ଟିକେ ରହିଯାଉଛି କିନି ବୋଲେ ଆଉ ଜାଗା ଟିକେ ନାଇଁ ହଉଛି। ନିଜେ ଦୁଇ ଚାରି ଜଣ ଚଳବାର୍ ଲାଗି ଠିକ୍ ଅଛି, ଆଉ ଯଦି ଧର ଦୁଇ ଚାରି ଜଣ କୁଣିଆ ଆଇଲେ ବୋଇଲେ ଟିକେ ଟିକେ ପ୍ରୋବ୍ଲେମ୍। ତ ଏଇଟା ଇଏ ତ ଜାଣିଛନ୍ ସୁଗର ଲାଗି ବୋଲି ଇଏ ଭାତ ନାଇଁ ଖାଆନ୍, ତ ରୁଟି। ବେଳାର ଭାତ ଥିଲା ଟିକେ, ତ ଯିଏ ଭାତ ଖାଉଛି ଟିକେ ଖାଇ ପକଉଛନ୍। ତ ମୁଇଁ ଆଉ ଗୋଟେ ବ୍ଲଗ୍ରେ ଗୋଟେ କଥା କହିମି, ଏବେ ଏଇ ବ୍ଲଗ୍ରେ ନାଇଁ କହେ। ତ ଆପଣମାନେ ଦେଖ୍ବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ସବୁ ଜିନିଷ୍ କିଛି ନାଇଁ ଜାଣିକିରି ନାଇଁ ଶୁଣିକିରି ଏଡ଼େ ବଡ଼ ବଡ଼ ଯେନ୍ କଥା ନାଇଁ କହୁଛନ୍ ଗାଁ, ଟିକେ ଭାବି ଚିନ୍ତିକିରି କହିବାର୍ କଥା। ତ ମୁଇଁ ଏଇଟା କାଇଁ ଯେ କହିଲି ଗୋଟେ ୱାର୍ଡ଼, ମୁଇଁ ଆଉ ଗୋଟେ ବ୍ଲଗ୍ରେ କହିମି ହେଲା। ତ ଏଇଟା ନେଇକା ଖା ପିଆ କରିକିରି ତ ଆମେ ଶୋଇବାର୍ ଲାଗି ଯେନ୍ ଆସିଲୁ ବାହାରି ଶୋଇଲୁ। ଲେକିନ୍ ଏଇଟା ମୋତେ ନିଦ ପୁରା ଏକ୍ସେସ୍ ନିଦ ଲାଗିଥିଲା ନ, କାରଣ ଆମେ ରାତି 11 ବଜେ ଇନୁ ଯାଇଥିଲୁ। ତାପରେ ତାଙ୍କ ଘରେ ପହଞ୍ଚିଥିଲୁ ସକାଳ 6 ବଜେ। 6 ବଜାରେ ଫେର ଏଥରକ ରେଡ଼ି ରୁଡ଼ା ହେଇକିରି ମେଡ଼ିକାଲ ପତ୍ର ଗଲୁ। ତାରପରେ ହେଠୁ ଖରା କାଟୁଥିଲା, ତ ବିଲକୁଲ ପୁରା ହଇରାଣ ଟାୟାର୍ଡ଼ ଲାଗୁଥିଲା ଏନ୍ତା। ତ ଇ ମୋର୍ ଭାଞ୍ଜି ନିକା ନନ୍ଷ୍ଟପ୍ ସେ ମୋର୍ ପାଖେ ହିଁ ଥିଲେ। ମୁଇଁ ଗଲା ବେଳଠୁ ଆଇବାର୍ ତକ୍ ମୋର୍ ପାଖେ ହିଁ ଥିଲେ। ତାଙ୍କ ପିଆ ପୁଇ ବି କିଛି ନାଇଁ, ପୁରା ନନ୍ଷ୍ଟପ୍ ଚୁପ୍ ପଡ଼ିକିରି ଥିଲେ। ଟାଇମ୍ ବେଳାରେ ଟିକେ ଖୁଏଇ ଦେଲେ ନିକା ସେ ଚୁପ୍, ଆଉ ବିଲକୁଲ ଗୋଟେ ସେକେଣ୍ଡ ଲାଗି କନ୍ଦା କନ୍ଦି କିଛି ନାଇଁ। ମୋତେ ଏନ୍ତା ସୁତର ଛୁଆ କିନା ବହୁତ ଭଲ ଲାଗ୍ସି। ଆଉ ଯେନ୍ ଛୁଆ ରେଁ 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 କନ୍ଦା କନ୍ଦି କଲେ ମୋତେ ଟିକେ ବି ନାଇଁ ଭଲ ଲାଗେ। ଲେକିନ୍ ଏଇ ଦୁଇ ଜଣ ବୋଇଲେ ପୁରା ବଦମାସ, ସେମାନେ ଏନି ଟାଇମ୍ ମାଡ଼ ଲାଗୁଥିଲେ, ସବୁବେଳେ ଗାଡ଼ି ଲାଗି ହିଁ ମାଡ଼ ଲାଗୁଥିଲେ। ଆଉ ଫୋନ୍ଟା ଯଦି ଧରେଇଦେବ ନିକା, ସେ ଫୋନ୍ ଗୋଟେ ଦେଖୁଥିବେ ଆରାମସେ। ଆଉ ଯଦି ଫୋନ୍ ଆଣି ପକାଲ, ତାପରେ ତାଙ୍କର ମାଡ଼ ଝଗଡ଼ା କାଣା ଦେଖବ, ତାଙ୍କର ପିଟା ମରା ବି ହେଇଯାଉଛନ୍ ସେନ। ଆଉ ଇଏ ଯେ ହୁଁ ହାଁ ହୁଁ ହାଁ କିଛି ତ ଜାଣବାର୍ ନାଇଁ, ଲେକିନ୍ କହିଲେ ସବୁ ବୁଝୁଛନ୍। ଦାଦା ତାଙ୍କର ଭାଇକେ ନିକା ଦାଦା ବୋଲୁଛନ୍, ମାମା ବାପା ଏଇଟା ଜାଣିଛନ୍, ଲେକିନ୍ ଅଲଗା କଥା ଏନ୍ତା କିଛି ଜାଣବାର୍ ନାଇଁ। ଆଉ ହୁଁ ହାଁ ଏନ୍ତାଟା ପୁରା ଭଲସେ କହୁଛନ୍। ତ ଇଏ ହେଟା ଶୋଇଥିଲେ, ଏନ ଏକା ଆମେ ଶୋଇପଡ଼ିବୁନୁ, ଆଉ ବାହାରେ ଗୋଟେ ଖଟ ଅଛି। ଆଉ ନାଇଁ ରହୁନ, କାହିଁ କି ମୋର୍ ମା ଆସିକିରି ଘରେ ଅଛି। ଆମେ ମେଡ଼ିକାଲ ଆଇବାର୍ ଥିଲେ ନିକେ ମୋର୍ ମା'କେ ଡାକୁ, ସେ ଟିଟଲାଗଡ଼ରେ ଥିଲେ, ଆମେ ଆସା ଉସି କରୁ। ତ ସେ ଘରେ ଅଛି ଛୁଆମାନଙ୍କୁ ନେଇକିରି ଆମେ ବି ପଳାଇବାର। ଆଜି ହିଁ ରାତି, ଯେନ୍ ଦିନ ଆମେ ଆସିଲୁ ସେଇଦିନ ରାତି ହିଁ ପଳାଇବାର କଥା, ଲେକିନ୍ କାଣା କି ସେ ଗୋଟେ ଟେଷ୍ଟ ଥିଲା, ତ ସେ ଟେଷ୍ଟ ମାନେ କରବାର୍ ଲାଗି ବୋଲିକିରି ହେଟା ଅଟକୁଲୁ ରାତିରେ। ଲେକିନ୍ ଇମାନେ ଫେର୍ ନେଇ ବୋଇଲେ ଯେ ଆର୍ ନାଇଁ କରେନ ଟେଷ୍ଟ ଫେଷ୍ଟ ବୋଇଲେ। ତ ଏଇଟା ସେ ଇ ମୋର୍ ନଣନ୍ଦ ବୋଇଲା ଯେ ନାଇଁ, ଟେଷ୍ଟ କରିକିରି ଯିବ, ଟେଷ୍ଟ କରିକିରି ଯିବ ସେ ବୋଲିକିରି ଜିଦି କରା ବୋଲେ ଇମାନେ ଏକା ନାଇଁ ବୋଲୁଥିଲେ। ତ ଏଥରକ ଜିଦି କରିକି ଏଥରକ ଆମେ କହିଲେ କି ନାଇଁ, ଟେଷ୍ଟ କଲେ ଯାଇକି ଯିବ, ତମେ ଇନୁ ଗଲା ନାଇଁ କରନ, ଏନ୍ତା ତମେ ହେଳସୁଆ ହଉଛ, ଏନ୍ତା ଏନ୍ତା ବୋଲିକିରି ରଖା ରହିଲେ। ଲେକିନ୍ ଏଇଆ ରହିଲା ପରେ ଆର ଦିନ ଫେର୍ ସକାଳେ ବୋଇଲେ ଯେ ନାଇଁ, ମୁଇଁ ନାଇଁ କରେନ, ମୁଇଁ ନାଇଁ କରେନ ବୋଇଲେ। ତ ଫେର୍ ନେଇକି ଏଇଟା ଆମେ ବାହାରିକିରି ପଳେଇମୁନ ଏଇଟା। ଆଉ ଏଇଟା ମୋର୍ ଭଞ୍ଜା ନିକେ ସବୁବେଳେ ମୋବାଇଲ୍, ଏନି ଟାଇମ୍ ମୋବାଇଲ୍, ଇଏ ମୋବାଇଲ୍, ସେ ମୋବାଇଲ୍, ଦୁହେଁକେ ଦୁହେଁ ମୋବାଇଲ୍। ଲେକିନ୍ ଦେଖ, ମୋର୍ ଭଞ୍ଜା ବଡ଼, ଲେକିନ୍ ବାବୁ ସାନ୍, ଲେକିନ୍ ଆମର୍ ବାବୁ ଦେଖ ବଡ଼ ଦିଶୁଛି ହେଲା। ଆଉ ଇ ଚିଆଁ ଯେ ଖାଲି ଉଣ୍ଡି ଘୁଷୁରିକିରି ଚାରିଆଡ଼େ ନେଇକା ଇଏ।
ପୁରା ତାଙ୍କର ସେ ମଜା ନଉଥିଲେ ନା। ମୁଇଁ ଯେନ୍ ଶାଢ଼ୀ ରାତିରେ ନାଇଁ ପିନ୍ଧିଥିଲି କେଁ, ହେଟା ପିନ୍ଧିଥିଲି ନା, ମୁଇଁ ନାଇଁ ଖୋଲି, କେତେ ଖୋଲିବି ଆଉ। ତାପରେ ଏଇଟା ମୋ ଶାଶୁ ଫୋନ୍ କରିଥିଲେ ମୋ ନନ୍ଦର ମୋବାଇଲ୍କେ, ଏଟା କଥା ହଉଥିଲେ। ଜଣଙ୍କର ଯେନ୍ କାମ ଘର ଅଛି ମୋ ଶାଶୁଘର ଗାଁରେ, ତ ହେଟା କେନ୍ତା କରବ, କାଣା ତୁଇ ଆଇବୁ କି ନାଇଁ, କେନ୍ତା କରବୁ, ଏଇଟା ଏଇ କଥା ହିଁ ହଉଥିଲୁ ଆମେ। ତ ହେଟା ମୁଇଁ ଇନୁ ଗଲେ ଫେର୍ ନେଇକି ଆମକୁ ଗୋଟେ କାମ ଘର ଯିବାର ଅଛି, ତ ହେଟା ହିଁ କଥା ହଉଥିଲୁ। ଆଉ ଇଏ କଥା ନାଇଁ ହଁ ତମେ କଥା ହବ, ଆଉ ପାଖେ ଥାଇକିରି ସବୁ ଶୁଣୁଥିବେ। କେତେବେଳେ କେତେବେଳେ ଥରେ ଥରେ କଥା ଆସନ୍, କେତେବେଳେ କେତେବେଳେ ହଁ ତମେ କଥା ବୋଲବେ। ଆଉ ମୋତେ ହେଟା ସେ ପାଖେ ଥାଇକି ସବୁ ଶୁଣବେ, ଲେକିନ୍ ସେ ଥରେ ଥରେ କଥା ନାଇଁ ହୁଅ, ମୋତେ ଥରେ ରାଗ ଲାଗ୍ସି। ତ ମୋର ବି ଟିକେ ଦେହ ଆଜି ମୁଇଁ ଏବେ ଯେନ୍ ଭିଡ଼ିଓ ଏଡ଼ିଟିଂ କରୁଛି ନାଇଁ, ମୋର ଭଏସ୍ରୁ ଜାଣିପାରୁଥିବେ, ମୋର ବି ଟିକେ ଦେହ ଭଲ ନାଇଁ ଲାଗ୍ବାର୍। ଆଉ ଏମାନେ ନେଇକା ଏଇଟା ଶୋଇକିରି ମୁଇଁ ଏଇଟା ଉଠେଇଥିଲି ଯିବାର୍ ଲାଗି ଆମେ। ତ ବାବୁ ଆମର ଉଠୁ ନାଇଥିଲା, କେତେ ମୁସ୍କିଲରେ ଏଇଟା ମୁଇଁ ଉଠେଇଥିଲି। ତ ଏଇଟା ଇଏ ବି ଖାଲି ଇଏ କିଛି ଏତେ କହନ୍ତି ନାହିଁ, ଖାଲି ମୁଲ ମୁଲ ହସୁଥିବେ, ଲେକିନ୍ ବଦମାସଟା। ଆଉ ବାବୁ ଏଟା ଆମର ଉଠିକିରି ଜଳକା କାବା ଏନ୍ତା ହଉଛେ ତାର, ଆଉ ଶୋଇଥିତା ସେ। ଲେକିନ୍ ହେନ୍ତା ବି ଦେଖ, ଯିବାର୍ ଲାଗି ଗାଡ଼ି ବି ଟାଇମ୍, ଗାଡ଼ି କେତେ 9:30 କି 9 ବଜେ ଯେ ଗାଡ଼ି ଥିଲା, ତ ସେତ୍କି ଭିତରେ ବି ଆମକୁ ଯିବାର ଅଛି। ଆଉ ମୋତେ ନା ଛୁଆମାନଙ୍କୁ ଛାଡ଼ିକିରି କେନ୍ ଆଡ଼େ ଯାଇଥିବ, ଗୋଟେ ରାତି ରହିବ ବୋଲେ ଭଲ୍ ନାଇଁ ଲାଗେ। ଯେତେ ମା' ଥାଉ କି ବୁଆ ଥାଉ, ଯିଏ ଥାଲେ ବି ଘରେ ନିକା ଜୀବନ ଗୋଟେ ସିଆଡ଼େ ଧକ୍ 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 କରୁଥିସି ନା। ଘରେ ତମେ ନିଜେ ଥିବ, ଛୁଆମାନଙ୍କୁ ପିଟ କି ମାର କି ଜାଣା ବି କର, ସେଟା ଗୋଟେ ଅଲଗା ଲାଗ୍ସି। ଆଉ ଗୋଟେ କାର୍ ସାଙ୍ଗରେ ଛାଡ଼ିକିରି ଆସିଥିବ ନା, ଗୋଟେ ଅଲଗା ଲାଗ୍ସି। ମୋତେ ଏନ୍ତା ଫିଲ୍ ହେସି, ଆପଣମାନଙ୍କୁ ହେସି କି ମୁଇଁ ନାଇଁ ଜାନି, ମୋତେ ଏନ୍ତା ଲାଗ୍ସି। ମୁଇଁ ମୋର୍ ଛୁଆମାନଙ୍କୁ ପିଟେ ମାରେ, ହଁ ଯାହା ବି ଗାଳି କରେ, ସେଟା ମୁଇଁ ଥିଲେ ସେଟା ମୋତେ ଅଲଗା ଲାଗ୍ସି। ଆଉ ଯଦି ମୁଇଁ ନାଇଁ ଥିବି, ମୋର୍ ଛୁଆର୍ ପାଖରେ ଯିଏ ବି ଥାଉ ନା, ମୋର୍ ଜୀବନ ଧକ୍ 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 ହଉଥିସି ନା ସବୁବେଳେ। ହଁ, ତିନି ଜଣଟା କାଣା ମିଟିଂ କରୁଛନ୍ ଯେ ଟିକେ ଦେଖ। ତ ଇନେ ନିକା ଫୁଲେଇ ହଉଥିଲା ଆମର୍ ନିନି, ଯେନ୍ଟାକି ମୋର୍ ନଣନ୍ଦ, ତମେ ଯାଉଛ ବାହାରି, ଯାଉଛ ବାହାରି। ଆଉ ତାଙ୍କର୍ ହଜବେଣ୍ଡ ବି ଡ୍ୟୁଟି ଯାଇଥିଲେ କିନି, ସେ ନାଇଁ ଜାଣବାର୍ ଯେ ଆମେ ଯାଉଛୁଁ ବୋଲିକି। ସେ ବଡ଼ ବି ଜାଣବାର୍ ନାଇଁ ଯେ ଆମେ ଯାଉଛୁଁ ବୋଲି। ବଡ଼କେ ବି ଆମେ ନାଇଁ କହିକି ଆମେ ଯିମୁ ବାହାରି ବୋଲିକିରି। ସେ ବି ଜାଣିଥିଲା ଯେ ରହେମୁ ବୋଲିକିରି, ଆଉ ଇଏ ବି ଜାଣୁଥିଲା କି ରହେମୁ ବୋଲି, ବୋଲେ ଆଜି ଦିନଟା ରହେମୁ, ଆଉ ଯଦି ବି ଯିମୁ ବୋଲେ ରାତି ଆଡ଼େ ଯିମୁ, ଏନ୍ତା ବୋଲିକିରି ଭାବୁଥିଲେ ଦୁଇ ଭଉଣୀ, ଆମର୍ ସେ ନନ୍ଦ ଜୋଇଁ ବୋଲେ। ଲେକିନ୍ ଆମେ କାହାକେ ବି ନାଇଁ କହି ଅଚାନକ ସଡ଼ନ୍ ବାହାରିଲୁ ଆଉ ଅଚାନକ ସେଟା ଆସିଲୁ ଆମେ। ତ ଆଇଲା ବେଳେ ନିକା ସେ ଘରେ ଥିଲେ କାଣା କି ଆମକୁ ଆଣି ଛାଡ଼ିଥିତେ, ଲେକିନ୍ ସେ ତ ନାଇଁ ନା, ଡ୍ୟୁଟି ଯାଇଛନ୍। ତ ଆମେ ବି ପଳେଇ ଆଇଲୁ। ତ ବେଶୀ ବି ନାଇଁ, ହେନ୍ତା ବି ଷ୍ଟେସନ୍ ପାଖେ, ଏତେ ବି ଦୁରିଆ ନୁହେଁ ଯେ ନାଇଁ ଏଇଟା କରବ ଷ୍ଟେସନ୍ ପାଖରେ। ଲେକିନ୍ ଆମ ଘର ଯେନ୍ତା ପୁରା ଷ୍ଟେସନ୍ରେ ଲାଗିଛି ବୋଲେ ଚଳେ, ହେନ୍ତା ନାଇଁ, ଟିକେ ଦୁରିଆ। ତାଙ୍କର୍ ଘରୁ ଟେମ୍ପୁ ବାଲା ନେଲା 30 30 ଟଙ୍କା ନେଲା ବୋଧେ କି କାଣା, 60 ଟଙ୍କା ବୋଧେ ନେଲା। ତ ଭାବି ପକଉନ୍ କେତେ ଦୁରିଆ ଯେ ହେଲା। ଲେକିନ୍ ଆମ ଟିଟଲାଗଡ଼ ଷ୍ଟେସନ୍ରୁ ଆସିବେ ବୋଇଲେ 100 ଟଙ୍କା ନେସି ଟେମ୍ପୁ ବାଲା, ଯେଉଁଟା ରିଜର୍ଭ କରବାର୍ ପଡ଼୍ସି, 100 ଟଙ୍କା ନେସି। ଆଉ ତାଙ୍କର ସେଠୁ ଆମେ ଆଇଲୁ ପ୍ୟାସେଞ୍ଜର ହିସାବରେ ଯେ 30 30 ଟଙ୍କା ନେଲା ଟେମ୍ପୁ ବାଲା। ତ ଏଇଟା ଆସିଲା ପରେ ନିକା ମୁଇଁ ନାସ୍ତା ନାଇଁ କରି ଘରେ କିଛି ବି, ହେଲେ ମୁଇଁ ଜାଣିବି ନାଇଁ ଅଚାନକ ଏମାନଙ୍କର ଆକ୍ଚୁଆଲି ଟେଷ୍ଟ କରି ମାନେ ଯିବାର ଥିଲା, ତ ଟେଷ୍ଟ ଫେଷ୍ଟ କରି ନାଇଁ ଯାଇନ ବୋଇଲେ ସିଧା ଅଚାନକ ବାହାରିଲୁ ଏଟା। ତ ଏଟା ନିକା ନାସ୍ତା ବି ନାଇଁ କରି, ତ ଏଟା କ୍ଷୀରା ଏମାନେ ଏଟା ଧରୁଥିଲେ, ନଉ ଚାଲ ଏଟା ଷ୍ଟେସନରେ ଖାଏମା ବୋଲିକିରି। ଆଉ ଗାଡ଼ି ଆସିଲା ପରେ ଦେଖିଲୁ କି ଗାଡ଼ି ଟାଇମ୍ ଟିକେ ଅଚାନକ ଲେଟ୍ ହେଇଗଲା। ଯେନ୍ ଗାଡ଼ି ଧର 9 ବଜେ ଥିଲା, ସେଟା ଧର 10 ବାଜଲା। ତ କାଣା କରବ ଆଉ, ବସି ବସି ସେନ ପୁରା ବୋରିଂ, ଆଉ କିଛି ନାଇଁ। ତ ଏନ ଯୁଡ଼େ କି ତିନିଟା ଯେ କ୍ଷୀରା ଆମେ ଧରଲୁ, ଭଲ୍ ଲାଗ୍ସି ନା ଏଇଟା। ଆଉ ଖରା ଦିନରେ ନା ତମେ ବରା ସିଙ୍ଗଡ଼ା କେନ୍ ଆଡ଼େ ଗଲେ ନାଇଁ ଖାଇବାର୍ କଥା, ଇଟା ମାନେ ହିଁ ଖାଇବାର୍ କଥା। ଆଉ ଏଟା ବଢ଼ିଆ ଫ୍ରେଶ୍ ବି ଥିଲା ଆଉ ବଢ଼ିଆ ସଫା ସୁତର ବି ଲାଗୁଥିଲା। ତ ବାବୁ ଫେର୍ ଆଇସ୍କ୍ରିମ୍ ଥିଲା, ତାର୍ ଲାଗି ଫେର୍ ଗଲେ ଆଇସ୍କ୍ରିମ୍ କିଣବାର୍ ଲାଗି, ସେ ଯାଇଛନ୍ ସିଆଡ଼େ। ଆଉ ମୁଇଁ କହୁଥିଲି କାଣା ନାସ୍ତା ଟିକେ ଆଣିପକ, ବାବୁକେ ଖୁଏଇଦେମି। ବାବୁ ବିଲକୁଲ ନାଇଁ ଖାଇକିନି, ତାକେ ହେନ୍ତା ଗଧେଇ ଗୁଧା ଦେଲି ଆଉ ଧରିକିରି ପଳେଇ ଆଇଲି। ସେ ନାସ୍ତା ନାଇଁ ଖାଇ, ତାକେ ନାସ୍ତା ଟିକେ ଖୁଆମି ଯ ଆଣବ ବୋଲି। ତ ସେଟା ସିଆଡ଼ୁ ନାସ୍ତା ଟିକେ ଧରିକିରି ସେ ଆସିଲେ, ଆଉ ସେ କ୍ଷୀରା ଟିକେ, ଥଣ୍ଡା ବୋତଲ, ପାଣି ବୋତଲ, ଏନ୍ତା କାଣା କାଣା କିଣିକିରି ଆଣିଲେ। ତ ଆମେ ଏନାକେ ଯିମା ବାହାରି ଷ୍ଟେସନ୍, ସେ ଯାଇଛନ୍ କିଣି ସିଆଡ଼େ। ତ ଇନ ମୋର୍ ବ୍ୟାଗ୍ ଯେନ୍ ନିକେ, ହେ ବ୍ୟାଗ୍କେ ମୁଇଁ ଏଇଟା ମାନେ ରଖିଦେଇଛେ। ମତେ ନା କିଛି ଗୋଟେ ହାତେ ଧର୍ମି ବୋଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ହାତ ପେନ୍ ହଉଛି ବୋଲିକିରି। ତ ଏଇଟା ଆମେ ରଖିଦେଇଥିଲି ହେନ। ଆଉ ଏଟା ଷ୍ଟେସନ୍ର ଯେନ୍ ପାର୍କିଂ ଜାଗା ନିକା, ଝାରସୁଗୁଡ଼ା ଷ୍ଟେସନ୍। ମୁଇଁ ଝାରସୁଗୁଡ଼ା ଏଇଟା ମୋର 2 ନମ୍ବର ଥର ହେଲା। ଯେତେବେଳେ ମୋର ସେ ସାନ ନନ୍ଦ ଯେତେବେଳେ, ସାନ ନନ୍ଦ ବୋଲୁଛେଁ, ସରି, ଇ ମୋର୍ ମଝିଆ ନଣନ୍ଦ ଯେତେବେଳେ ଡେଲିଭରି ହେଇଥିଲେ, ହେଇଠି ସେ ଝାରସୁଗୁଡ଼ାରେ ସେମାନେ ରହୁଥିଲେ କି, ତ ହେଠୁ ଯେତେବେଳେ ସିରିୟସ୍ ହେଲେ ବୁର୍ଲା ଆଣିଥିଲେ। ତ ମୁଇଁ ଇନୁ ଯେନ୍ ଯାଇଥିଲି, ସିଧା ଡାଇରେକ୍ଟ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲେଇଥିଲି। ତାପରେ ସେନୁ ଫେର୍ ଏଥର ବୁର୍ଲା ଯାଇଥିଲୁ। ଝାରସୁଗୁଡ଼ାରେ ସେମାନେ ପହିଲା ଆଡମିଟ୍ ଥିଲେ କିନି, ତ ଝାରସୁଗୁଡ଼ାକେ ଦେଖ୍ବାର୍ ଲାଗି ବୋଲି ଯାଇଥିଲୁ। ଯେତେବେଳେ ଫେର୍ ଆମେ ଉତୁରିଲା ଟାଇମ୍ରେ ଫେର୍ ତାର୍ ଆଗରୁ ସେ ସିରିୟସ୍ ହେଇଗଲେ, ତ ତାଙ୍କେ ଫେର୍ ନେଇଗଲେ ବୁର୍ଲା। ତ ଫେର୍ ଇନୁ ଫେର୍ ଆଉଥରେ ଗାଡ଼ିରେ ଫେର୍ ବୁର୍ଲା ଗଲୁ। ତ ମୁଇଁ ଏଇଟା 2 ନମ୍ବର ଥର ମୋର୍ ଝାରସୁଗୁଡ଼ା ଷ୍ଟେସନ୍। ତ ମୁଇଁ ଆଗରୁ କେବେ ଇନକେ କାଣା ମୋର୍ କାମ ଅଛି? ରାଉରକେଲା ଷ୍ଟେସନରେ ଆମର୍ କାମ ଥିସି, ଝାରସୁଗୁଡ଼ା ଷ୍ଟେସନରେ କିଛି କାମ ନାଇଁ। ତ ଇନ ମୋର୍ 2 ନମ୍ବର ଥିଲା, ଲେକିନ୍ ବହୁତ ବଡ଼ ଷ୍ଟେସନ୍ ଅଛି। ତ ଇନ ନିକା ଇଏ ଆସିଲା ପରେ ଖାଲି ମୋବାଇଲ୍, ଖାଲି ମୋବାଇଲ୍, ଖାଲି ମୋବାଇଲ୍। ଆଉ ମଝିରେ ମଝିରେ ଫେର୍ କେଁ କେଁ ହୁଏ ଯେ ସେ ଭଞ୍ଜା ସାଙ୍ଗେ ଯେନ୍ ଖେଳୁଥିଲା ନିକା, ମୁଇଁ ହେନ ରହିଥିତି, ମୋତେ କାଇଁ ଜାଣି ପକାଲୁ। ଛୁଆ ଦେଖ୍ଲା ବେଲେ ନିକା ମୁଇଁ ହେନ ରହିମି ବଲବା। ସେ ଯେନ୍ତା ବି ହେଇଥାଉ, ଯେନ୍ ଛୁଆ ବି ହେଇଥାଉ, କିଛି ନାଇଁ ଜାନ୍ଲା ମୋର୍ ପିଲା। ପାର୍କ ଧରିକିରି ଯାଇଥିବ ବୋଇଲେ ବି ନିକା ପାର୍କରେ ମୁଇଁ ନେଇକିରି ଯାଇଥିବି କି ମୋର୍ ହଜବେଣ୍ଡ ନେଇକି ଯାଇଥିବେ, ସେ ଆମର୍ ସାଙ୍ଗେ ନାଇଁ ଖେଳେନ। ଅଲଗା ଅଲଗା ଛୁଆମାନେ ଯେନ ଥିବେ ସେନ୍କେ ପଳାବା। ପୁରା ବିଲକୁଲ ତମକୁ ଖାତିର ହିଁ ନାଇଁ କରେ। ଏଟା ଗୋଟେ ମୋର୍ ଛୁଆର ଗୁଣ। ତ ଏନ୍କେ ଏଟା ପଳେଇ ଆଇଲା ସ୍ଲିପର୍କେ ପଳେଇ ଆଇଲୁ। ଆଉ ସ୍ଲିପର୍ ଜେନେରାଲ୍ ବଗିରେ ଯିବ ନା, ବସି ବସି ଜୀବନ ଅଧା ହେଇଯାଏସି। ହେଥିଲାଗି ସ୍ଲିପର୍କେ ପଳେଇ ଆସ, ପଇସା ଦେଇଦିଅ ଆଉ ଭାଇ ଶାନ୍ତିରେ ଆରାମସେ ଗୋଟେ ଗୋଟେ ସିଟ୍ରେ ଶୋଇ ଶୋଇ ଆସ। ଟ୍ରେନ୍ରେ ବସିଲେ ନା ମୋତେ ବିଲକୁଲ 1% ଭଲ ଲାଗେନି ବସିକିରି ଯିବାର୍ ଲାଗି। ଟିକେ ଶାନ୍ତିରେ ଶୋଇକିରି ଯିବାର୍ ଲାଗି। ନାଇଁ ନିଦରେ ନାଇଁ ଶୋଇଲେ ବି ହଁ ଚାଲ ଟିକେ ଛାଟ୍ ହେଇକିରି ଶୋଇଥ ହେଲେ ବୋଲସି, ମୋତେ ଏନ୍ତା ଲାଗ୍ସି। ତ ଏଟା ସ୍ଲିପର୍କେ ପଳେଇ ଆଇଲୁ। ଆଉ ମୋର୍ ହଜବେଣ୍ଡ ନାଇଁ ଚାହନ୍ କି ଜେନେରାଲ୍ରେ ଯିବାର୍ ଲାଗି ବୋଲିକିରି, ଟିକେ ଶାନ୍ତିରେ ହଁ ଚାଲ ଶୋଇଲ ଗଲ। ତ ନାସ୍ତା ବାବୁକେ ଖୁଆଇଦେଲି। ଆଉ ତାପରେ ଆସିଲୁ ବାହାରି ଆମେ ଘର୍। ଆଉ ଘରେ ପହଞ୍ଚିଲା ପରେ ଆମକୁ ବାଜିଗଲା 3:30, 4 ବାଜିଗଲା। ମା ହେକା ସମସ୍ତେ ଖାଇସାରିଥିଲେନ, ଆମେ ନାଇଁ ଖାଇଥାଇ ଭାତ ଭୁତା। ତ ଏଟା ଆମେ ଆଇଲା ବେଳେ ଆଇସ୍କ୍ରିମ୍ ଧରିକିରି ଆସିଥିଲୁ, ତ ଏଟା ଆମେ ଖାଉଥିଲୁ। ତ ଏଟା ମୋର୍ ମା ପଚାରୁଥିଲା ମେଡ଼ିକାଲର କଥା ଆଉ ମୋ ନଣନ୍ଦମାନଙ୍କର କଥା। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ଯଦି ଭଲ ଲାଗିଥିବା ଭିଡ଼ିଓଟା ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିମି ଆଉ ଗୋଟେ ଭିଡ଼ିଓରେ। ମୋତେ ବି ବହୁତ ଟେନସନ୍ ଲାଗଲାନ, ତ ବେଶୀ ଚୁପ୍ ରହିବାଟା ବି ଠିକ୍ ନାଇଁ। ସେ ସେୟାର କର୍ମି ମୁଇଁ। ଠିକ୍ ଅଛି, ରହୁଛି।